Hey guys, good morning and welcome back to my brand new channel. I hope you guys all are doing well. ତ ମୁଁ ବି ଭଲ ଅଛି। ଆଉ ଆଜି ମୋର ୱିକଲି ଅଫ୍। ତ ଆଜି ଯେହେତୁ ଅଫ୍ ଡେ, କିଛି ଗୋଟେ ଆଣିବା ପାଇଁ ଭାରି ଇଚ୍ଛା, କ'ଣ ଭଲ ବନେଇବି। ତ ଅଲରେଡ଼ି ଭାବି ସାରିଛି ଆଜି କ'ଣ ବନାଇବା। ଆଜି ଗୋଟେ ବଢ଼ିଆ ସ୍ପେଶାଲ୍ ଆଇଟମ୍ ବନାବ। ତ ସେଥିପାଇଁ ଯିବା ଏବେ ମାର୍କେଟିଂ କରିବା ପାଇଁ, କିଛି ଜିନିଷ ଆଣିବା ପାଇଁ, କାରଣ କିଛି ଜିନିଷ ନାହିଁ। ତ ଚାଲ ଯିବା, let's go. But I hope you guys, today is a beautiful video because ବହୁତ ଭଲ ରେସିପି ଅଛି and trust me, yeah, let's start. ଯିବା ଆଗେ ମାର୍କେଟିଂ କରିଦେବା, ତାପରେ ଆଜି କ'ଣ କ'ଣ ରୋଷେଇ ହେଉଛି, କେମିତି ହେଉଛି, ସେଇଟା ମୁଁ ଆପଣମାନଙ୍କୁ ସେୟାର କରୁଛି। Let's go. Good morning. तो दिखता भी नहीं है मुझे, तो मैं जा रही हूँ अकेले अकेले कुछ लाने के लिए। देखते ଟିକେ ଟିକେ ବର୍ଷା ହେଉଥିଲା, ତ ସେଥିପାଇଁ ୟାର ଏଭଳି ସ୍ଥିତି। ତ ମୁଁ ଏବେ ଚାଲିଲି ମାର୍କେଟିଂ ପାଇଁ। This is ସକାଳ ସକାଳ ଗେଟଅପ୍। ତ ମୁଁ ଆଗ ଯାଇକି ନେଇ ଆସେ। ପ୍ରବଳ ଭିଡ଼। ତ ମୁଁ ନେଇକି ଆସିଗଲି ମାଛ, ଆଉ ବାକି ଭେଜିଟେବଲ୍ସ ତ ସେ ଆଗରୁ ନେଇଯିବି। ବାକି କ'ଣ ବନା ହେଉଛି, କ'ଣ କେମିତି ହେଉଛି, ଆମର ହେଉଛି ମାଛ ତରକାରୀ ହେବ। ସବୁବେଳେ କ'ଣ ସେ ଗୋଟେ ଆଇଟମ୍। ତ ଚାଲ ରୁମ୍କୁ ଯିବା, ରୁମ୍ରେ ରୋଷେଇବାସ କରିବା, ତ ଜାଣିବା ଆଜି କ'ଣ ରୋଷେଇ ହେଉଛି। ଫାଷ୍ଟ ମୁଁ କ'ଣ କଲି ନା, ଯେଉଁ ମାଛ ଆଣିଥିଲି, ଆଜି ମାଛ ମୁଣ୍ଡ ଆଣିଛି, ଆଉ 2 ପିସ୍ ମାଛ ଏମିତି ତା ବଡ଼ିର ନେଇ ଆସିଛି। ତ ଆଜି ମୁଣ୍ଡ ଖାଇବି, ମୁଣ୍ଡ। ତ ମାଛ ମୁଣ୍ଡ ଧୋଇ ଦେଇକି ସେଥିରେ ହଳଦୀ, ଲଙ୍କାଗୁଣ୍ଡ ଟିକେ ଆଉ ଲୁଣ ଟିକେ ପକେଇ ତାକୁ ଭଲ ଭାବରେ ତେଲ ଟିକେ ଦେଇଦେବା, ତାକୁ ମ୍ୟାରିନେଟ୍ କରିକି ରଖିଦେବା। ମାଛ ମୁଣ୍ଡ। ଓକେ, ଗ୍ୟାସ୍ ଅନ୍ କରିକି ଅଲରେଡ଼ି ତେଲ ପକେଇ ଦେଇଛି, ଗରମ ହେଇଗଲା। ତ ମୁଣ୍ଡକୁ ତା ଉପରେ ପକେଇ ଦେଇଛି, ମାଛ ମୁଣ୍ଡକୁ ଟିକେ ଭଲ ଭାବରେ ଭାଜି ହେଉଛି। କ'ଣ କରିବା ନା, ସେ ଖୋର୍ଦ୍ଧା ଥିଲା କାଲି।
ଖୋର୍ଦ୍ଧା ଅଛି।
ତ ଏବେ କ'ଣ କରିବା ନା, ଗ୍ୟାସ୍ ଅନ୍ କରିଦେଇଛି, ଆଉ ଏବେ କୁକର୍ରେ ଆମେ ଭେଜିଟେବଲ୍ସ ପକେଇବା। ତ କ'ଣ କଲି ନା, ଫାଷ୍ଟ କିଛି ତେଲ ପକେଇଦେଲି, ଅଳ୍ପ ଟିକେ ତେଲ। ତାପରେ ଟିକେ ଜିରା ପକେଇଦେବା ଅଳ୍ପ।
ମୋ ଭାଇର ମୋର ରହିଥାନ୍ତୁ କଣ ଭାଇର ତୋ ଭାଇ ବୋଲି ସିନା ମୁଁ ଜାଣିଛି, ଆଉ କିଏ କଣ ଜାଣିଛି?
ଗାଲୁଆ। ଆଉ କାଠି ଜାଣିବା କ'ଣ ଦରକାର? ଆପଣ ତ ଜାଣିବେ, ଆପଣ ତ ଘର ଭଡ଼ା ଦେବେ।
ନାଇଁ, ଏ ଏତେ ଖରାପ ଲାଗିଲା।
ତ ସବୁ ଭେଜିଟେବଲ୍ସ ପକେଇଦେଲି, ତାକୁ ଭଲ ଭାବରେ ମିକ୍ସ କରିଦେବା ତାଙ୍କର ପ୍ରକୃତି। ତ ଏବେ କ'ଣ କଲି ନା, ମୁଁ ବୁଟ ଜାଇ ଆଉ କେଉଁ ଜାଇ, ବୁଟ ଜାଇ ଆଉ ହରଡ଼ ଜାଇକୁ ପକେଇ ଦେଇଥିଲି, ତାକୁ ଭଲ ଭାବରେ ବର୍ତ୍ତମାନ ମିକ୍ସ କରିଦେବା। ତ ଏବେ କ'ଣ କଲି, ଲୁଣ ଆଉ କିଛି ହଳଦୀ ପକେଇଦେଲି। ତାପରେ ତାକୁ ପୁଣି ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଆଉ ପାଣି ଯେଉଁ ଅଛି, ପାଣି ଯିବା ଯାଏଁ ତାକୁ ଟିକେ ଛାଡ଼ିଦେବା। ତାପରେ ଆମେ ପୁଣି ନୂଆ ପାଣି ଦେଇକି ତାକୁ ସିଟି ପାଇଁ ବସେଇଦେବା, କାହିଁକିନା ଏଇ ପାଣିଟା ପଳେଇଲା ପରେ ମାନେ ୟାର ଯେଉଁ ଟେଷ୍ଟ, ଯେଉଁ ସ୍ୱାଦଟା ଯେଉଁଟା, ସେଇଟା ଅଲରେଡ଼ି ବାହାରିଯିବ। ଏଠି ପାଣି ନହେଲେ ପାଣି ଅଂଶ ଲାଗିବ। ତ କିଛି ସମୟ ଏମିତି କରି ଛାଡ଼ିଦେବା। ହଁ ମ୍ୟାମ୍, ଏଇ ମାରିଦେଲି। ତ ଅଳ୍ପ କିଛି ପାଣି ଦେଇଦେଲି, ତାପରେ ୟାକୁ ସିଟି ଦେବା ପାଇଁ ଛାଡ଼ିଦେବା। ତ ଏବେ କ'ଣ କଲି ନା, କୁକର୍ର ଢକ୍କନ ଦେଇ ଏବେ ତାକୁ ମୁଁ ସିଟି ଦେବା ପାଇଁ ଛାଡ଼ି ଦେଇଛି। ଏବେ କ'ଣ କରିବା ନା, ଯେଉଁ ମୁଣ୍ଡ ଆଣିଥିଲି ତାକୁ ଭଲ ଭାବରେ ଛେଚିଦେବା। ମୁଁ ଆକୁ ଭଲ ଭାବରେ ଛେଚି ଦିଏ, କାରଣ ଗୋଟେ ହାତରେ ଭିଡ଼ିଓ କଲାବେଳେ ହେଉନି। ତ ଏଇ ସବୁକୁ ମୁଁ ଭଲ ଭାବରେ ୟା ଭିତରେ ପକେଇକି ଛେଚି ଦିଏ। ତ ଏବେ ରୋଷେଇ ଷ୍ଟାର୍ଟ କରିବା, ଯେଉଁଟା ମେନ୍ ରୋଷେଇ। ତ ମୁଁ ଯେଉଁଥିରେ ମାଛ ଭାଜିଥିଲି ସେଇଥିରେ ଆଉ କିଛି ତେଲ ପକେଇଦେବି। ତ ବେଶୀ ନୁହଁ, ଅଳ୍ପ କିଛି ତେଲ ପକେଇଦେଲି। ଏବେ ପକେଇଲି ସେଥିରେ ପିଆଜ, ଭଲ ଭାବରେ ଭାଜିଦେବା। ତ କ'ଣ କଲି ନା, ଅଦା ଆଉ ରସୁଣ ପେଷ୍ଟକୁ ପକେଇଦେଲି। ତାକୁ ଭଲ ଭାବରେ ଟିକେ ମିକ୍ସ ହେବା ପାଇଁ ଛାଡ଼ିଦେବା କିଛି ସମୟ। ତ ଏବେ କ'ଣ କଲି ନା, ଟମାଟୋ ପକେଇଦେଲି। ତ ଟିକେ ସମୟ ମିକ୍ସ ମାନେ ଏଥିରେ ମସଲା ହେବା ପାଇଁ ଆକୁ ଛାଡ଼ିଦେବା। ତ ପକେଇଲି ସବୁ ପ୍ରକାର ମସଲା, ଟିକେ ଜିରା ଗୁଣ୍ଡ ଆଉ ଫିସ୍ ମସଲା ମାନେ ମାଛ ମସଲା, ଲଙ୍କା ଗୁଣ୍ଡ, ମସଲା ପକେଇ ତାକୁ ଭଲ ଭାବରେ ଟିକେ କଷିଦେବା। ତ ଏବେ କ'ଣ କଲି ନା ମାଛ ଯେଉଁ ଗୁଣ୍ଡ କରିଥିଲି ସବୁ ମାଛ ମୁଣ୍ଡ ଆଉ ତା ପେଟି ମାଛ ସବୁକୁ ଆ ଭିତରେ ପକେଇ ଭଲ ଭାବରେ ମିକ୍ସ କରିଦିଏ। ତ ଭଲ ଭାବରେ ଆକୁ ମିକ୍ସ ହେବା ପାଇଁ ଛାଡ଼ିଦେବେ। ସବୁ ମସଲା ପଡ଼ିଯାଇଛି ଅଲରେଡ଼ି। ତ ଏବେ କ'ଣ କଲି ନା ଯେଉଁ ସବୁ ଭେଜିଟେବୁଲ୍ସକୁ ଯେଉଁ ସିଟି ଦେଇଥିଲି ତାକୁ ତା ଭିତରେ ପକେଇଦେଲି ମାଛ ମୁଣ୍ଡ ଭିତରେ। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ଏବେ କ'ଣ କଲି ନା ସବୁ ପକେଇକି ଆଉ ପୁରା ରେଡ଼ି ହେଇଛି। ଆକୁ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ପୁରା ଫାଇନାଲି ପୁରା ଲାଷ୍ଟରେ ପକେଇବା ଗରମ ମସଲା ଟିକେ। ସିରିୟସଲି ବାସ୍ନା ବହୁତ ଭଲ ହେଉଛି, ଟେଷ୍ଟ ଭାବୁଛି ବହୁତ ଭଲ ହେଇଥିବ। ତ ଫାଇନାଲି ପକେଇ ଦେଇଛି ଗରମ ମସଲା। ଏବେ ଘୋଡ଼େଇ ଦେବା ଆଉ ଯେତେବେଳେ ଖାଇବା ତାକୁ ଏମିତି ପୁରା ମିକ୍ସ କରିକି ଖାଇବା। ଦେଖନ୍ତୁ କେତେ ବହୁତ ବଢ଼ିଆ ଦେଖାଯାଉଛି, ସବୁ ପୁରା ମିକ୍ସ ହେଇଛି, ଅଲରେଡ଼ି ଫୁଟି ସାରିଲାଣି। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍, ମାନେ ଘାଣ୍ଟର, ଘାଣ୍ଟ ମାନେ ମାଛ ମୁଣ୍ଡ ପୁରା ମିକ୍ସ ହେଇଯାଇଛି। ଏବେ ତ ୟାକୁ ଖାଇବା। କେମିତି ଦେଖା ଦେଖିଦିଅନ୍ତୁ। ଓହୋ, ଲାଳ ବାହାରିଛି ନା, ଲାଳ ବାହାରିଛି ନା? ଇଏ ଗାଇଜ୍, ଏବେ ହେଉଛି ଟେଷ୍ଟ କରିବାର ସମୟ। ଆଉ ମୁଁ କିଛି ଭାତ ଆଉ ଯେମିତି ମୁଣ୍ଡର ଘାଣ୍ଟ କରିଥିଲି ତା ସହିତ କିଛି ଓନିଅନ୍, ତ ଟେଷ୍ଟ କରିବା। ଆଉ ହଁ, ଆପଣ ଯଦି ୟାକୁ ଯେତେବେଳେ କରୁଛନ୍ତି ଘରେ ଛୁଆଙ୍କୁ ଦେଉଛନ୍ତି ଦେଖିକି ଦେବେ, କାହିଁକିନା ମାଛଟା ପୁରା କଣ୍ଟା ଫଣ୍ଟା ଥିବ। ଆଉ ମୁଁ ତାକୁ ଯେମିତି ପୁରା ଛେଚିକି ଦେଇଛି, ଆପଣ ଟିକେ ଛେଚିଲା ବେଳେ ଛୁଆଙ୍କୁ ଦେଲା ବେଳେ ଟିକେ ବାଛିକି ଦେଇଦେବେ, ଛୋଟ ଛୁଆ। ସିରିୟସଲି ପୁରା ୟମି ଅଛି। ଦେଖନ୍ତୁ କେମିତି ଦେଖାଯାଉଛି ଏକରେ, ଦୁଇରେ ବହୁତ ଟେଷ୍ଟି ଲାଗୁଛି, ବହୁତ ଟେଷ୍ଟି। ଏମିତି ଥରେ ଖାଇଲେ ବାରମ୍ବାର କରି ଖାଇବା ପାଇଁ ଇଚ୍ଛା। ପୁରା ଭୋଜିରେ ଯେମିତି ବାହାଘର ଭୋଜିରେ ପୁରା ସେଇ ପରିକା ହେଇଛି। ବାହାଘର ଭୋଜି ଘାଣ୍ଟ ଆପଣ ଖାଇଥିବେ, ପୁରା ଡିଟୋ, ପୁରା ଏତେ ବଢ଼ିଆ ହେଇଛି, ଆଉ କିଛି ଦରକାର ନାହିଁ। ସିରିୟସଲି କହୁଛି, ଆମେଜିଂ, ଟେଷ୍ଟି, ଫ୍ୟାବୁଲସ୍। କ'ଣ କହିବି ମୁଁ ଜାଣିପାରୁନି, ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି। ଆଉ ଫଟାଫଟ ଖାଇଦିଏ। ହେ ଗାଇଜ୍, ରୋଷେଇବାସ ସରିଲା, ସବୁ ଖାଇ ପିଇ ବି ସାରିଲି। ଏବେ କ'ଣ କରିବା ନା ଏବେ ହେଉଛି ଟାଇମ୍ ସ୍କିନ୍ କେୟାର। ଯେହେତୁ ଆଜି ମୋର ଅଫ୍ ଡେ, ତ ଅଫ୍ ଡେରେ ମୁଁ ସ୍କିନ୍ କେୟାର ଯାହାହେଲେ ନିଜର ବି ଟିକେ ଦାୟିତ୍ୱ ନେବା କଥା। ଆଉ ଏବେ ମାନେ ବୋଧେ 1 ମନ୍ଥ ହେବ ମୁଁ କିଛି ବି ସ୍କିନ୍ କେୟାର ମାନେ ରୁଟିନ୍ କିଛି ବି ଆପ୍ଲାଏ କରିନି, କାହିଁକିନା ମେଡ଼ିକାଲ ଘର, ମେଡ଼ିକାଲ ଅଫିସ୍ ଏସବୁ ଭିତରେ ମୁଁ ପୁରା ବାନ୍ଧିଛି। ତ ଆଜି ଆମେ କରିବା ତ କ'ଣ କ'ଣ ସ୍କିନ୍ କେୟାର ରୁଟିନ୍ ଇଏ କରୁଛି, ଚାଲ ଷ୍ଟାର୍ଟ କରିବା। ଦେଖୁଛି ଆପଣଙ୍କ ସହିତ ସେୟାର ବି ସେଇଟା କରୁଛି। ଅଲରେଡ଼ି ଢଳି ସାରିଲାଣି, ମୁଁ ଗୋଟେ ଜାଗା ନୁହେଁ ଦୁଇଟା ଜାଗାରେ ବି ଅଲରେଡ଼ି ଢାଳି ସାରିଛି। ତ କ'ଣ କରିବା, ମୁଁ ଫାଷ୍ଟ ଗୋଟେ ବାଉଲ୍ ନେଇଯାଇଛି, ତ ସେଥିରେ କିଛି ଦହି ଆଡ଼୍ କରିବା। ତ ମୁଁ କିଛି ଦହି ନେଇଯାଇଛି, ଦହି ବି ରହି ପାଣି ହେଇଗଲାଣି। ଓକେ, କିଛି ଦହି ନେଇଯାଇଛି, କିଛି କଫି ପୁରା ପକାଇଦେବି, କିଛି ଚାଉଳ ଗୁଣ୍ଡ ଆଉ ଅଳ୍ପ ଥିଲା ଆଲୋଭେରା, କିଛି ହନି ପକାଇ ଦେଇଛି ଅଲରେଡ଼ି, ଆଉ ଟିକେ ଅଲିଭ୍ ଅଏଲ୍। ଓକେ, ତ ଏବେ କ'ଣ କରିବା ନା ଆକୁ ଭଲ ଭାବରେ ମିକ୍ସ କରିଦେବା। ତ ଏବେ କ'ଣ କରିବା ନା ତାକୁ ତୁମ ସ୍କିନ୍ରେ, ତ ମୁଁ ତାକୁ ମୁହଁ, ହାତ, ଗୋଡ଼ ସବୁଆଡ଼େ ତାକୁ ଭଲ ଭାବରେ ମିକ୍ସ କରିକି ଲଗେଇଦିଏ। ତ ୟାକୁ ସବୁଆଡ଼େ ଲଗେଇଦେବା। ତ ଗୋଡ଼ରେ ବି ସବୁଆଡ଼େ ଲଗେଇଦେବେ ଭଲ ଭାବରେ। ତ ଆକୁ ଏମିତି ଲଗେଇକି ସବୁଆଡ଼େ 15 ମିନିଟ୍ ରଖିଦେବେ।
ତ ଇଏ ଦେଖନ୍ତୁ, ମୋ ହାତ କେତେ ସୁନ୍ଦର ଦେଖାଯାଉଛି ଲଗେଇ ସାରିଲା ପରେ। ଆଉ ଯେତେବେଳେ ଟଚ୍ କରେ ବହୁତ ସଫ୍ଟ ଲାଗେ ପୁରା, ଯେହେତୁ ଦହିଟା ଲାଗି ବହୁତ ସଫ୍ଟ ଲାଗେ। ସିରିୟସଲି ମସ୍ତ। ତ ମୁଁ କୌଣସି ବି ଫିଲ୍ଟର ଦେଇନି ସିରିୟସଲି। ଫିଲ୍ଟର ଦେଇଥାନ୍ତା ତାହେଲେ ପିମ୍ପଲ୍ସ ଦେଖାଯାଇନଥାନ୍ତା। ଆଣ୍ଡ ସିରିୟସଲି ବହୁତ ସଫ୍ଟ ଲାଗୁଛି, ଦହିଟା ଯେହେତୁ ପଡ଼ିଛି ସଫ୍ଟ ଲାଗୁଛି। ଆଉ ଆଜ୍ ୟୁଜୁଆଲ୍ ସବୁ କଫି ବି ପକେଇଛି। ତ ଥରେ ଟ୍ରାଏ କରନ୍ତୁ, ଦେନ୍ ୟାର ରେଜଲ୍ଟ ପାଆନ୍ତୁ। ହେ ଗାଇସ୍, ବାହାର ୱେଦର ଦେଖ, ପୁରା ଜୋରେ ବର୍ଷା ହେଉଛି। କୁହାହେଉଥିଲା କି ବର୍ଷା ମାନେ ସାଇକ୍ଲୋନ୍ ଅଛି, ତ ସାଇକ୍ଲୋନ୍ 6 ତାରିଖରେ ଅଛି। ଏବେ ବର୍ଷା ଏତେ ଜୋରେ ହେଲାଣି, ମାନେ ଇଏ ପ୍ରି ସାଇକ୍ଲୋନ୍ର କ'ଣ କୁହନ୍ତି ନା ତାର ଇଫେକ୍ଟ। ମେ ବି ଏଥର ସାଇକ୍ଲୋନ୍ଟା ଜୋରେ ହେଇପାରେ ନ ହେଇପାରେ, ବଟ୍ ବର୍ଷା ବହୁତ ଜୋରେ ହେଲାଣି, ବହୁତ ଜୋରେ। ହେ ଗାଇଜ୍, ଇଏ ଥିଲା ମୋର ଆଜିର ବ୍ଲଗ୍, ଆଜିର ଖାଇବା ରେସିପି। ଆଜି ବହୁତ ସାରା ଖାଇବା ହେଇଛି, ତ ଯାହା ଯାହା ବି ଖାଇଛି ଆପଣମାନଙ୍କ ସହିତ ସବୁ କିଛି ସେୟାର କରିଛି। ଆଉ ଆଜ୍ ୟୁଜୁଆଲ୍ ଆଜି ଅଫ୍ ଡେରେ ଯାହା ସବୁ ଯେମିତି ଏନ୍ଜୟ କଲି, ସବୁ ମୁଁ ଡିଟେଲ୍ସ ଆପଣମାନଙ୍କ ସହିତ ଛୋଟିଆ ମାନେ छोट मोटो सा जो बोलते हैं ना कि वो वाला वीडियो है। अगर आपको आज का वीडियो अच्छा लगा तो, अगर अच्छी लगी तो फिर क्या, like, share and subscribe my channel। ढेर ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ଆଗକୁ ବଢ଼ିବା ପାଇଁ ଆଉ ଟିକେ ଅଧିକ ଅଧିକ ସପୋର୍ଟ କରନ୍ତୁ। ଆପଣଙ୍କର ସପୋର୍ଟ ବହୁତ ନିଡ଼ି ରହୁଛି, କାହିଁକିନା ମୁଁ ବହୁତ ପଛରେ ଅଛି। ସୋ ପ୍ଲିଜ୍ ଜଲ୍ଦି ଜଲ୍ଦି ସପୋର୍ଟ କରନ୍ତୁ, ଯେମିତି ମୁଁ ଆଗକୁ ଯାଏ। ଆଉ କ'ଣ କହିବି, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ମୁଁ ନେଲ୍ ପଲିସ୍ ଲଗେଇଦିଏ ନା କ'ଣ? ଏଇ ବହୁତ ଦିନ ନେଲ୍ ପଲିସ୍ ଲଗେଇନଥିଲି, ନଖ ପୁରା କ୍ଲିନ୍ ହେଇଥିଲା, this colour. Okay, ତ ରଖିଲି, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, କିଛି ନୂଆ ଭଲ ରେସିପି ସହିତ, ଚଟପଟା ଖାନା। ତ ସେତେ ପର୍ଯ୍ୟନ୍ତ ସମସ୍ତେ ବିଦାୟ ଦିଅନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। Till then, keep smiling, take care and lots of love.